Municipal Corporation has decided to introduce new services for COVID-19 testing and vaccination of senior citizens. According to the civic body, senior citizens who are staying alone and cannot travel, doorstep testing services will be provided. Similarly, for vaccination, pick and drop facilities will be provided by the civic body to senior citizens facing difficulties in visiting vaccination centers.
ଆମେ ଦେଖୁଛୁ, ଖାସ କରି ଯେଉଁ 60+ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେଉଛି ଟେଷ୍ଟିଂ ସେଣ୍ଟରକୁ ଯିବା ଲାଗି ଏବଂ ସେମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି। ପର୍ଟିକୁଲାରଲି ସେ ସିନିୟର ସିଟିଜେନ୍ସ ମାନେ ଯାହାର ପୁଅ ବା ତାଙ୍କର ଝିଅ କେହି ତାଙ୍କ ସାଙ୍ଗରେ ରହୁନାହାନ୍ତି, ସେ ଏକା ଅଛନ୍ତି, ଡ୍ରାଇଭ୍ କରିପାରୁନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ସେଟାକୁ ଆଖି ଆଗରେ ରଖିକି ଆମେ ଡିସାଇଡ଼୍ କରିଛୁ କି 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ସେମାନେ ମଧ୍ୟ 1929କୁ କଲ୍ କରିପାରିବେ। ତାଙ୍କର ଲୋକେସନ୍, ଆଡ୍ରେସ୍ ସେମାନେ ସେଠି ରଜିଷ୍ଟର କରିପାରିବେ ଏବଂ ଆମେ ମୋବାଇଲ ଟିମ୍ ପଠେଇକରି ତାଙ୍କର ଘରକୁ ଯାଇକି ତାଙ୍କର ସାମ୍ପଲ୍ କଲେକ୍ସନ୍ ପାଇଁ ବ୍ୟବସ୍ଥା କରିବୁ। ଏ ବ୍ୟବସ୍ଥାଟା ମଣ୍ଡେ ଠାରୁ ଆରମ୍ଭ ହେଇଯିବ। ସେହିପରି ବ୍ୟବସ୍ଥା ଆମେ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ସିନିୟର ସିଟିଜେନ୍ସ ପାଇଁ କରିବାକୁ ଆମେ ଯାଉଛୁ। ମୁଁ ଯେମିତି କହିଲି, 60+ ସିନିୟର ସିଟିଜେନ୍ସ ମାନେ ଯେଉଁମାନେ ଏକା ରହୁଛନ୍ତି, ତାଙ୍କ ପାଖରେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯିବା ପାଇଁ ବ୍ୟବସ୍ଥା ନାହିଁ, ସେ ପ୍ରକାରର ସିନିୟର ସିଟିଜେନ୍ସ ମଧ୍ୟ 1929କୁ କଲ୍ କରିପାରିବେ ଏବଂ ଆମେ ତାଙ୍କୁ ଫେରି କରିବା ପାଇଁ ତାଙ୍କୁ ଘରୁ ନେଇକି ଭ୍ୟାକ୍ସିନେସନ୍ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ତାଙ୍କର ଘରକୁ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
Bureau Report, OTV News.